ମେନା ଚଢ଼େଇ ଜାଣିପାରେ କି ଆର ଶୁଆଟି ତାର ସାଙ୍ଗକୁ କିଛି ଶିଖାଇଛି ବୋଲି।
ହଉ ସାଙ୍ଗ ଶୁଆ, ତମେ ତ ଆମକୁ ସାଙ୍ଗ ବୋଲି ମନା କରୁଛ, ମୁଁ ତାହେଲେ ଏଠାରୁ ଯାଉଛି।
ଶୁଆ କୁହେ,
ଆରେ, ତୁ ମୋର ସାଙ୍ଗ ନାହିଁ, ତୁ ମୋତେ କ'ଣ ସାଙ୍ଗ ଡାକୁଛୁ? ତୁ ଏଠାରୁ ଯା, ଆଉ ତୋର ସାଙ୍ଗ କଳା କୋଇଲିକୁ କହିଦେବୁ ମୁଁ ତାରି ସହିତ ମଧ୍ୟ ଆଜିଠାରୁ ସାଙ୍ଗ ଛାଡ଼ିଲି।
ମେନା ଚଢ଼େଇ ମନ ଦୁଃଖରେ ଉଡ଼ିକି ସେଠାରୁ ଚାଲିଯାଏ। ଜଙ୍ଗଲକୁ ଯାଇ କିଛି ଔଷଧପତ୍ର ଧରେ। ତାହାପରେ କୋଇଲି ଆଡ଼କୁ ଯାଏ। କୋଇଲି ଦେଖେ ମେନା ଚଢ଼େଇ ଔଷଧପତ୍ର ଧରି ଏକୁଟିଆ ଆସୁଛି, ତାରି ସାଥିରେ ଶୁଆ ଆସିନି।
ଆରେ ସାଙ୍ଗ ମେନା ଚଢ଼େଇ, ତମେ ଏକୁଟିଆ? ଆମ ସାଙ୍ଗ ଶୁଆ କୁଆଡ଼େ ଗଲା? ତମେ କିଛି କହୁନ କ'ଣ ପାଇଁ? ତମେ ମନ ଦୁଃଖ କରିଛ କ'ଣ ପାଇଁ? ମୋତେ ଖୋଲିକି କୁହ କ'ଣ ହୋଇଛି?
ତାହାପରେ ମେନା ଚଢ଼େଇ କୁହେ,
ଆରେ ସାଙ୍ଗ କୋଇଲି, ନିଅ ଏହି ଔଷଧପତ୍ର ଆଗ ଖାଇଦିଅ, ଦେଖିବ ତମକୁ ଆରାମ ଲାଗିବ। ତାହାପରେ ମୁଁ ତମକୁ ସବୁ କଥା କହିବି।
ତାହାପରେ କୋଇଲି ସେଇ ଔଷଧପତ୍ର ଖାଇଦିଏ। ତାହାପରେ କୋଇଲିକି ପୁରା ଆରାମ ଲାଗେ। ତାହାପରେ ମେନା ଚଢ଼େଇକି କୁହେ,
ସାଙ୍ଗ ମେନା ଚଢ଼େଇ, ମୋର ପୀଡ଼ା ପୁରା ଗଲା, ମୁଁ ଏବେ ଉଡ଼ି ପାରିବି। ଏବେ କୁହ କ'ଣ ହେଇଛି ଆମ ସାଙ୍ଗ ଶୁଆର, ଆଉ ତମେ ମନ ଦୁଃଖ କ'ଣ ପାଇଁ କରିଛ?
ତାହାପରେ ମେନା ଚଢ଼େଇ ସବୁ କଥା କୁହେ କୋଇଲିକୁ।
ଆରେ ସାଙ୍ଗ କୋଇଲି, ମୁଁ ଏଠାରୁ ଶୁଆକୁ ଖୋଜିବାକୁ ଗଲି। ବହୁତ ଖୋଜିଲା ପରେ ଶୁଆ ମୋତେ ମିଳିଲା। ତାରି ସହିତ ଆଉ ଗୋଟିଏ ଶୁଆ ଥିଲା, ଦେଖିବା ପାଇଁ ତାରି ପରିକା। ମୁଁ ତାରି ପାଖକୁ ଯାଇ ପଚାରିଲି ଆମ ସାଙ୍ଗ ପାଇଁ ଔଷଧପତ୍ର କାହିଁ ବୋଲି। ସେ ମୋତେ କହିଲା, ମୁଁ ତମ ପରିକା ଅସନା ପକ୍ଷୀଙ୍କ ସାଙ୍ଗେ ସାଙ୍ଗ ହଉନି, ଆଉ ସେହି କଳା କୋଇଲି ପାଇଁ ମୁଁ ମୋର ସମୟ ନଷ୍ଟ କରି ଔଷଧପତ୍ର ନେଇପାରିବି ନାହିଁ। ସେ କହିଲା ଆଜିଠାରୁ ଆମେମାନେ ତାର ସାଙ୍ଗ ନାହିଁ ବୋଲି।
କୋଇଲି ଟିକେ ମନ ଦୁଃଖ କଲା। ତାହାପରେ କହିଲା,
ଆରେ ସାଙ୍ଗ ମେନା ଚଢ଼େଇ, ଦେଖିବ ଆମ ସାଙ୍ଗ ଶୁଆ ଆମ ପାଖକୁ ଦିନେ ନା ଦିନେ ଫେରିକି ଆସିବେ, ତମେ ଜମାରୁ ଚିନ୍ତା କର ନାହିଁ।
ଦୁଇ ଜଣ ଉଡ଼ିକି ତାଙ୍କ ଜଙ୍ଗଲକୁ ପଳାନ୍ତି। ଏପଟେ ଶୁଆ ଦୁଇ ଜଣ ବସି କଥା ହେଉଥାନ୍ତି।
ଆରେ ସାଙ୍ଗ, ତମେ ଠିକ୍ କରିଛ ସେଇ ଅସନା ପକ୍ଷୀମାନଙ୍କ ସହିତ ସାଙ୍ଗ ନ ହୋଇ। ଏବେଠାରୁ ଆମେ ଦୁଇ ଜଣ ଏକା ସାଙ୍ଗରେ ରହିବା, ଏକା ସାଙ୍ଗରେ ବୁଲିବା ଆଉ ଏକା ସାଙ୍ଗରେ ଖାଇବା, ନା କ'ଣ କହୁଛ?
ଆର ଶୁଆଟି କୁହେ,
ଆରେ ସାଙ୍ଗ, ହଁ, ତମେ ମୋରି ଆଖି ଖୋଲିଦେଲ, ନହେଲେ ମୁଁ ସେହି କଳା କୋଇଲି ଆଉ ଅପରିଷ୍କାର ମେନା ଚଢ଼େଇ ସାଥିରେ ସାଙ୍ଗ ହେଇଥାନ୍ତି। ଆଜିଠାରୁ ଆମେ ଦୁଇ ଜଣ ସାଙ୍ଗ। ଚାଲ ଆମେ ଦୁଇ ଜଣ ଏବେ ଜଙ୍ଗଲକୁ ବୁଲିବାକୁ ଯିବା।
ଦୁଇ ଜଣ ହସି ହସି ଜଙ୍ଗଲ ବୁଲିବାକୁ ଯାଆନ୍ତି।
ବାଟରେ ଯାଉ ଯାଉ ବର୍ଷା ପବନ ହେବାକୁ ଲାଗେ। ଦୁଇ ଜଣ ଯାଇ ଗୋଟିଏ ଗଛରେ ବସି ପଡ଼ନ୍ତି। ବର୍ଷା ବହୁତ ସମୟ ହୁଏ ଆଉ ବହୁତ ଜୋରରେ ହୁଏ। ଦୁଇ ଜଣ ସେହି ଗଛରେ ବସିଥାନ୍ତି। ସେହି ଗଛରୁ ଗୋଟିଏ ଛୋଟ ବାଡ଼ି ଆସି ଶୁଆ ଦେହରେ ବାଜିଲା। ସେହି ଶୁଆଟି ତଳେ ପଡ଼ିଯାଏ। ସେହି ତଳେ ବହୁତ କାଦୁଅ ଥାଏ। ଶୁଆ ସେହି କାଦୁଅରେ ଫସିଯାଏ। ସେହି କାଦୁଅରୁ ଯେତେ ଚେଷ୍ଟା କଲେ ବି ଉଡ଼ିକି ଆସିପାରେ ନାହିଁ। କିଛି ସମୟ ପରେ ବର୍ଷା ଛାଡ଼େ। ତଳେ ପଡ଼ିଥିବା ଶୁଆଟି ଗଛରେ ବସିଥିବା ଶୁଆକୁ କୁହେ,
ଆରେ ସାଙ୍ଗ, ଏବେ ତ ବର୍ଷା ଛାଡ଼ିଲାଣି, ତମେ ଆସ, ମୋତେ ଟିକେ ସାହାଯ୍ୟ କର, ଆମେ ଆଗକୁ ବୁଲିବାକୁ ଯିବା ଯେ।
ଗଛରେ ବସିଥିବା ଶୁଆଟି କୁହେ,
ଏ ହେ, ତମେ କାଦୁଅ ହୋଇଯାଇଛ, ତମକୁ କିଏ ଛୁଇଁବ? ମୁଁ ଅସନା ପକ୍ଷୀକୁ ଛୁଏଁ ନାହିଁ। ମୁଁ ଏଠାରୁ ଯାଉଛି, ତମେ ସଫାସୁତୁରା ହୋଇକି ମୋରି ପାଖକୁ ଆସିବ।
ଏମିତି କହି ଆର ଶୁଆଟି ଉଡ଼ିକି ସେଠାରୁ ଚାଲିଯାଏ। କାଦୁଅରେ ଫସିଥିବା ଶୁଆଟି କୁହେ,
ଆରେ, ମୁଁ ୟାରି ବୁଦ୍ଧିରେ ଆସି ଫସିଗଲି। ମୋର ସାଙ୍ଗ କୋଇଲି ଆଉ ମେନା ଚଢ଼େଇ ହୋଇଥିଲେ ମୋତେ ଛାଡ଼ିକି କେବେ ବି କୁଆଡ଼େ ଯାଇନଥାନ୍ତେ, ମୋତେ ଆସି ଆଗ ସାହାଯ୍ୟ କରିଥାନ୍ତେ। ୟାରି ସାଙ୍ଗରେ ଆସି ମୁଁ ଗର୍ବ କରିବାକୁ ଲାଗିଲି। ଇଏ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା।
ମେନା ଚଢ଼େଇ ଆଉ କୋଇଲି ବଡ଼ ଖୁସିରେ ଖାଦ୍ୟ ଖାଇ କଥା ହୋଇ ହୋଇ ଖୁସିରେ ଆସୁଥିଲେ। ହଠାତ୍ ତଳକୁ ଦେଖିଲା ବେଳକୁ ତାଙ୍କ ଶୁଆ ସାଙ୍ଗ କାଦୁଅରେ ପଡ଼ିଥିବାର ଦେଖନ୍ତି। ଦୁଇ ଜଣ ତାରି ପାଖକୁ ଯାଆନ୍ତି।
ଆରେ ସାଙ୍ଗମାନେ, ତମେମାନେ ଆସିଗଲ। ମୁଁ ମୋର ଭୁଲ ପାଇଁ ଏବେ ମୁଁ ଦଣ୍ଡ ପାଉଛି। ମୁଁ ତମମାନଙ୍କ ସହିତ ବହୁତ ଅନ୍ୟାୟ କରିଛି। ତମେମାନେ ମୋତେ କ୍ଷମା କରିଦିଅ।
ଦୁଇ ଜଣ ହସନ୍ତି ଆଉ କିଛି ଆଗକୁ ଯାଇ ଗୋଟିଏ ବାଡ଼ି ଆଣନ୍ତି। ଦୁଇ ଜଣ ଦୁଇ ପାଖୁ ସେହି ବାଡ଼ିକୁ ତାଙ୍କ ଥଣ୍ଟରେ ଧରନ୍ତି ଆଉ ଶୁଆ ପାଖକୁ ଆସନ୍ତି। ଶୁଆ ମଧ୍ୟ ସେହି ବାଡ଼ିକୁ ତାର ଥଣ୍ଟରେ ଧରେ। ତିନି ଜଣ ଉଡ଼ିକି ଗୋଟିଏ ନଦୀ ପାଖକୁ ଯାଆନ୍ତି। ଶୁଆ ନଦୀରେ ଗାଧି ତାର କାଦୁଅ ଛଡ଼ାଏ। ତିନି ଜଣ ବହୁତ ଜୋରରେ ହସନ୍ତି ଆଉ ଖୁସିରେ ଖୁସିରେ ତାଙ୍କ ଜଙ୍ଗଲକୁ ଚାଲିଯାଆନ୍ତି। ଶୁଆ ବୁଝିପାରେ କି ତାକୁ ଯିଏ ଯାହା କହିଲେ ମଧ୍ୟ ତମେ ତାଙ୍କ କଥାରେ ନ ଯାଇ ନିଜ ମନ ଯାହା କହୁଛି ସେଇଆ କର। ଶୁଆର ସାଙ୍ଗ ଦୁଇ ଜଣ ଭଲ ଥିଲେ ବୋଲି ଶୁଆକୁ ଆଉଥରେ ସାଙ୍ଗ ବୋଲି ଗ୍ରହଣ କଲେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।